ସତରେ ଦୁର୍ଗା, ତମେ ଆଜି ଯାହା କରିଛ, ତମର ଏ ଶକ୍ତି ଆଉ ସାହସ ପାଇଁ ମୁଁ ତୁମକୁ କେମିତି ଧନ୍ୟବାଦ ଦେବି ସେ କଥା ବୁଝିପାରୁନି। ତମେ ସବୁବେଳେ ଏ ପରିବାରକୁ ସବୁ ବିପଦରୁ ରକ୍ଷା କରି ଆସିଛ।
ସେଇଟା ମୋ କର୍ତ୍ତବ୍ୟ ଆଦିତ୍ୟ। ଗତ 15 ବର୍ଷ ଭିତରେ ଆମ ଘର ଲୋକ ବହୁତ ଦୁଃଖ କଷ୍ଟ ସହିଛନ୍ତି, ବହୁତ ଯନ୍ତ୍ରଣା ପାଇଛନ୍ତି। ପ୍ରଥମେ ସେ ମୋହିନୀ, ତାପରେ ଲିସା, ତାପରେ ବିଷମଞ୍ଜରୀ। ବାସ୍ ଆଦିତ୍ୟ, ବାସ୍, ବହୁତ ହେଇଗଲା, ଆଉ ନୁହଁ। ମୁଁ ଏବେ ଚାହୁଁଛି ଆମ ଘର ଲୋକ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଓଠରେ ମୁଁ ହସ ଦେଖିବାକୁ ଚାହେଁ।
ମୁଁ ବି ଠିକ୍ ସେୟା ହିଁ ଚାହୁଁଛି।
ମୋ ପୁଅ ରୁଦ୍ର ବହୁତ ଭାଙ୍ଗି ପଡ଼ିଛି ଆଦିତ୍ୟ, ବହୁତ କଷ୍ଟରେ ଅଛି। ଜୁହି ପାଇଁ ତା ମନ ବହୁତ ଦୁଃଖ। ଭଗବାନଙ୍କୁ ଡାକୁଛି ପଛ କଥା ଭୁଲି ମୋ ପୁଅ ପୁଣି ନର୍ମାଲ ହେଇଯାଉ।
ସବୁ ଠିକ୍ ହେଇଯିବ। ଆରେ ଯା ମା ଜୀବନରେ ଏତେ ଦୁଃଖ କଷ୍ଟକୁ ପଛରେ ପକାଇ ସବୁବେଳେ ଆଗକୁ ମାଡ଼ି ଚାଲିଛି, ଏ ପରିବାରକୁ ସବୁବେଳେ ସବୁ ବିପଦରୁ ରକ୍ଷା କରି ନିଜେ ହସିଛି ଆଉ ଏ ପରିବାରକୁ ହସେଇଛି, ସେମିତି ମାଆର ପୁଅ ବେଶୀ ଦିନ ପଛ କଥାକୁ ମନେ ପକାଇ କଷ୍ଟ ପାଇବନି। ସେ ବହୁତ ଜଲ୍ଦି ଠିକ୍ ହେଇଯିବ। ଆଉ ଗୋଟେ କଥା ସତ କହିବି, ଆ ଭିତରେ ମୁଁ ତମକୁ ବହୁତ ମିସ୍ କରିଛି। ମୋରି ଭୁଲ ଯୋଗୁଁ ତମଠୁ ଅଲଗା ହେଇ ମୋତେ ରହିବାକୁ ପଡ଼ିଛି। ହେଲେ ମୁଁ ତମକୁ କଥା ଦେଉଛି, ଆଉ କେବେ ବି ସେମିତି ହେବନି। ଆଉ ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି କି ବଞ୍ଚିଥିଲା ଯାଏ ତମଠୁ ମୁଁ ଅଲଗା ହେଇ ରହିବିନି।
ହ୍ୟାଲୋ, କ'ଣ ହେଲା? ଆପଣ ମୋତେ ଏମିତି ଅନେଇଛନ୍ତି କ'ଣ ପାଇଁ?
ସରି ଭାଇ।
ଏମିତି ଅବସ୍ଥାରେ ଦେଖି ମୋତେ ଭାରି କଷ୍ଟ ହେଉଛି। ଯଦିଓ ୟା ଭିତରେ ତମେ ମୋଠୁ ବହୁତ ଦୂରେଇକି ରହିଛ, କିନ୍ତୁ ମୋତେ ବିଶ୍ୱାସ କର ଭାଇ, ତମ କଷ୍ଟ ମୋତେ ଅନୁଭବ ହେଉଛି। ସବୁବେଳେ ଗୋଟେ କଥା ମନେ ରଖିବ ଭାଇ, ତମ ପାଖରେ କିଏ ଥାଉ କି ନଥାଉ, କିନ୍ତୁ ତମର ଏ ଭଉଣୀ ସବୁବେଳ ପାଇଁ ତମ ପାଖରେ ଅଛି। କୁହ ଭାଇ, ତମେ ଏବେ କ'ଣ କରିବା ପାଇଁ ଚାହୁଁଛ?
ମୁଁ ସିଓର ନୁହଁ, କିନ୍ତୁ ଜୁହିକୁ ବହୁତ ମିସ୍ କରୁଛି।
ଭାଇ, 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 ରୁହ ଭାଇ। ଭାଇ, କୁଆଡ଼େ ଯାଉଛ? ଭାଇ, ମୋ କଥା ଟିକେ ଶୁଣ। ଭାଇ, ଭାଇ, ତୁ କୁଆଡ଼େ ଯାଉଛ? ଭାଇ!
ଜୁହି, ତମେ ଏଠି କାହିଁକି ଠିଆ ହେଇଛ?
ତମ ଘର ଭିତରକୁ ତ ଯାଇନି। ଝିଅଟିଏ ବାହା ହେଇ ଏରୁଣ୍ଡି ବନ୍ଧ ଡେଇଁ ଶାଶୁ ଘରକୁ ଆସିଲା ପରେ ସେ ଗୋଡ଼ କାଢ଼ି ଘରୁ ଆଉ କୁଆଡ଼େ ବି ଯାଏନି। ଯଦି ବି ଯାଏ, ତାହେଲେ ତା ଶବ ଲଦା ହେଇଥିବା କକେଇ। ତମେ ତ ମୋତେ ସେ ସୌଭାଗ୍ୟ ଦେଲନି, ଆଉ ଯୋଉ ଦୁର୍ଭାଗ୍ୟ ଦେଲ ତାକୁ ମୁଁ ମାନି ନେଇଛି। ସେଇଥିପାଇଁ ଏ ରାସ୍ତା ଉପରେ ମୁଁ ଠିଆ ହେଇଛି।
ହେଲେ ଏଠି କାହିଁକି ଠିଆ ହେଇଛ?
ରାସ୍ତା ତ ରାସ୍ତା, ଏଠି ଯାହା ଅନ୍ୟ କୋଉଠି ବି ସେଇଆ। ମୋର ତ ଯିବା ପାଇଁ ଆଉ କୌଣସି ବି ସ୍ଥାନ ନାହିଁ, ତେଣୁ ଲକ୍ଷ୍ୟହୀନ ଭାବରେ କୁଆଡ଼େ ଯିବା ଅପେକ୍ଷା ଏ ଖୋଲା ଆକାଶ ତଳେ ମୁଁ ଠିଆ ହେଇ ମୋ ଦୁର୍ଭାଗ୍ୟର ଦିନ ସବୁ ଗଣୁଛି।
ତମେ ଯଦି ଭାବୁଥାଅ ଆମ ଘର ଆଗରେ ଠିଆ ହେଲେ ମୁଁ ତମକୁ ଘର ଭିତରକୁ ଡାକି ନେବି, ତାହେଲେ ବୋଧହୁଏ
ତୁ ଭୁଲ ଭାବୁଛୁ।
ମୋ ଜାଣିବାରେ ମୁଁ ଏଯାଏଁ କିଛି ଭୁଲ କରିନି ରୂପା। ଆଉ ମୁଁ ଯାହା ବି କିଛି ଭୁଲ କରିଛି ବୋଲି ତମମାନେ ଭାବୁଛ, ତାହେଲେ ସେଇଟା ମୁଁ ଏ ଘରର ମଙ୍ଗଳ ପାଇଁ କରିଛି। କୁହାଯାଏ ଜଣକ ଉପକାର ପାଇଁ ଜଣେ ଯଦି ମିଛ କହେ, ତାହେଲେ ସେ ମିଛ 117 ପୁଣ୍ୟ ଦିଏ। ପିଲାଟି ଦିନୁ ମୁଁ ଯୋଉ ସଂସ୍କାର ପାଇଛି, ଜୀବନକୁ ଯୋଉ ଭାବରେ ବୁଝିଛି, ଆଜି ପର୍ଯ୍ୟନ୍ତ ସେମିତି ଭାବରେ କଥା ହେଇ ଆସିଛି ଆଉ ବଞ୍ଚି ଆସିଛି। ମୁଁ ଏଠି ଠିଆ ହେଇଥିବାର ଦେଖି ତମମାନେ ଯାହା ଭାବୁଛ ଭୁଲ ଭାବୁଛ। ମୁଁ ଏଠି ଠିଆ ହେଇ ମତେ ତମେମାନେ ଘର ଭିତରକୁ ନିଅ ବୋଲି ରିକ୍ୱେଷ୍ଟ କରୁନି। ତମେ ଏଠିକି ଆସି କାହିଁକି କଷ୍ଟ କଲ ରୁଦ୍ର? ଠିକ ଅଛି, ତମେମାନେ ଯଦି ଚାହୁଁନ ମୁଁ ଏଠି ଠିଆ ହୁଏ ବୋଲି, ମୁଁ ଚାଲି ଯାଉଛି।
ମୁଁ ଯାହା କହିଲି ସେ ବିଷୟରେ ଆଉଥରେ ଟିକେ ଭାବ ଭାଇ। ମୂଳରୁ ଆଜି ପର୍ଯ୍ୟନ୍ତ ଯାହା ବି ସବୁ ଘଟିଛି ସେ ସବୁ ପାଇଁ ଦାୟୀ ହେଉଛି ସେ ଦୁର୍ଗା ଆଉ ତା ଝିଅ ସ୍ତୁତି।
ସେ ବି ଠିକ୍ ତା ମା ଭଳି। ମୋତେ ତ ଲାଗୁଛି ତାଙ୍କ ଜାତକରେ ପାପ ଗ୍ରହର ପ୍ରଭାବ ରହିଛି, ସେଇଥିପାଇଁ ଆମ ଘରେ ଏତେ ସବୁ ଘଟଣା ଘଟୁଛି। କେଉଁ ଜନ୍ମରେ କି ପାପ କରିଥିଲେ କେଜାଣି, ତା ଫଳ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି।
ତମ କଥା ସରିଲା ନା ଆଉ କିଛି ବାକି ଅଛି ଅପା? ମୁଁ ସେ ଜାତକ, ସେ ଗ୍ରହ ନକ୍ଷତ୍ର ସେସବୁ କିଛି ବୁଝେନି। ମୁଁ କେବଳ ଏତିକି ବୁଝିଛି ଯେ ଆମର ଏ ପରିବାର ଏବେ ବି ପରିବାର ହେଇକି ଅଛି। ଆମେ ସମସ୍ତେ ଏକାଠି ହେଇକି ଏ ପରିବାର ଭିତରେ ରହୁଛୁ। ଏ ପରିବାର ଭିତରକୁ ଯେତେ ଝଡ଼ ଝଞ୍ଝା ବିପଦ ଆସିଲେ ବି ଆମ ସମସ୍ତଙ୍କର କାହାର କିଛି ବି କ୍ଷତି କରିପାରିନି, ବରଂ ସବୁ ବିପଦ ଆପଦ ଟଳି ଯାଇଛି। ଜାଣିଛ ଏମିତି କାହିଁକି? କେବଳ ଦୁର୍ଗା ଭାଉଜଙ୍କ ପାଇଁ। ଶୁଣ ଅପା, ଆଉ ଥରେ ଦୁର୍ଗା ଭାଉଜଙ୍କ ବିରୁଦ୍ଧରେ କିଛି କହିବା ପୂର୍ବରୁ 100 ଥର ଚିନ୍ତା କରିନେଇଥିବ।
ମୁନା ଯାହା କହିଲା ଏକଦମ ଠିକ କହିଲା ଅମ୍ବା। ଆଜି ପର୍ଯ୍ୟନ୍ତ ଯଦି ଏ ଘର ସଜାଡ଼ି ହେଇକି ଅଛି, ତାହେଲେ ସିଏ ହେଉଛି ଦୁର୍ଗା ଆଉ ସ୍ତୁତି ପାଇଁ। ମୁଁ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେମିତି ତାଙ୍କ ପାଦରେ କଣ୍ଟାଟିଏ ବି ନ ପଡ଼ୁ। ଆଉ ମୋର ବିଶ୍ୱାସ, ସେମାନେ ଯେ ପର୍ଯ୍ୟନ୍ତ ଏ ଘରେ ଅଛନ୍ତି ସେ ପର୍ଯ୍ୟନ୍ତ ଏ ଘରର କିଛି ବି ଅନିଷ୍ଟ ହେବନି। ଶୁଣ ଅମ୍ବା, ଆଉ ଦିନେ ବି ତୁ ଯେମିତି ତାଙ୍କ ବିରୁଦ୍ଧରେ ମତେ ନ କହୁ।
ଭାଇଙ୍କୁ କେମିତି ମୁଁ ବୁଝେଇ ପାରନ୍ତି କି ଯାହା ହେଇଛି ଠିକ୍ ହେଇଛି। ମୁଁ କିନ୍ତୁ ଜାଣିଛି ଭାଇ ବର୍ତ୍ତମାନ ଯେଉଁ ମୁଡ଼୍ରେ ଅଛନ୍ତି, ମୁଁ ଏକଥା କହିଲେ ଶୁଣିବେନି କି ବୁଝିବେନି। ତାଙ୍କୁ ମୋ କଥାରେ ରାଜି କରାଇବାକୁ ମୋତେ ଆଉ କିଛି କରିବାକୁ ହେବ। ଆଉ ସେ ଯାହା ବି କହିବେ ଭାବୁଛି ତାକୁ ରେକର୍ଡ଼ କରିନେବି, ତାଙ୍କୁ ସେ କଥା ପରେ ଶୁଣେଇବି। ମୁଁ ଜାଣିଛି ଭାଇ, ତମେ ଏବେ ଅଫ୍ ମୋଡ଼୍ରେ ଅଛ। ଏଇଟାକୁ ପିଇଦିଅ, ଦେଖିବ ତମ ମୁଡ୍ ପୁରା ଠିକ୍ ହେଇଯିବ। ନିଅ, ପିଇଦିଅ।
ମୁଁ ଆଜି ଜୀବନରେ ଏମିତି ଏକ ମୋଡ଼ରେ ପହଞ୍ଚିଛି, କୁଆଡ଼େ ଯିବି ମୁଁ ନିଜେ ବି ଭାବିପାରୁନି। ମୁଁ ଠିକ୍ କରିଛି କି ଭୁଲ କରିଛି ବୁଝିବା ଅବସ୍ଥାରେ ବି ନାହିଁ। ଜୁଇଙ୍କୁ ନେଇ ମୁଁ ଯେଉଁ ନିଷ୍ପତ୍ତି ନେଇଛି, ମୋର ମନେ ହେଉଛି ମୁଁ ଠିକ୍ କରିଛି, କିନ୍ତୁ କାହିଁକି କେଜାଣି ମୋ ମନ ବୁଝୁନି। ରୂପା, ରୂପା, ସିଚୁଏସନକୁ ଦେଖିଲେ ଜୁଇ ଭୁଲ କରିଛନ୍ତି, ଆଉ ସେ ଯେଉଁ ଭୁଲ କରିଛନ୍ତି ତାଙ୍କର ଏ ଘରେ ରହିବାର ଅଧିକାର ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ମୁଁ ଜୁଇଙ୍କୁ ଭୁଲି ଯାଇଛି, ତାଙ୍କୁ ଭଲ ପାଉନି। ରୂପା, ଜୁଇ କାହିଁକି ଏମିତି କଲେ ମୁଁ ଜାଣିନି।
କିନ୍ତୁ ଜୁଇକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ରୂପା, ତାଙ୍କୁ ମୁଁ ବହୁତ ଭଲ ପାଏ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ, କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା। ହୋ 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 ହୋ।
ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଯୋଗ ମାୟା ତୁ ମହାମାୟା, ଯୋଗ ମାୟା ତୁ ମହାମାୟା, ସୁର ନର ବନ୍ଦିତା, ସୁର ନର ବନ୍ଦିତା।
ଆରେ ଏଇ ଠିଆ ହେଲ କାହିଁକି? ତମେ ଦି ଜଣ ଯାକ କ'ଣ ଆଳତି କରିବନି? ଆଳତି କର। ଦେ ମା ଦେ।
ନାଶିବାକୁ ଏ ଧରାରୁ ଯେତେ ପାପ ତାପ, ନାରୀ ଦେହେ ମା ତୋର ନାରାୟଣୀ ରୂପ। ଜ୍ୟୋତିର୍ମୟୀ ତୁ ତେଜମୟୀ, ଜ୍ୟୋତିର୍ମୟୀ ତୁ ତେଜମୟୀ, ମାତୃରୂପେ ସଂସ୍ଥିତା, ମାତୃରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା। ହେ ଭବ ସାଗରୁ ତାରୁ ନାମ ତୋ ଭବାନୀ, ଅମ୍ବିକା ତୁ ଏ ଆତ୍ମାର ଅନାହତ ଧ୍ୱନି। ଗତି ମୁକ୍ତି ତୁ ପ୍ରାଣ ଶକ୍ତି ମା, ଗତି ମୁକ୍ତି ତୁ ପ୍ରାଣ ଶକ୍ତି, ଶକ୍ତି ରୂପେ ସଂସ୍ଥିତା, ଶକ୍ତି ରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା।
ଛାଡ଼ ରୂପା।
ତମେ ଚାଲ ଏଠି, ଚୁପ୍ ହେଇକି ରୁହ।
ତୋତେ କହିଲି ନା ଛାଡ଼ିଦେ ମତେ, ମତେ ଛାଡ଼ିଦେ।
ତମେ ଏଠି ବସିଲ, ବସ ଏଠି।
ମୁଁ ଠିକ ଅଛି।
ହଁ, ମୁଁ ଜାଣିଛି ତମେ ଠିକ ଅଛ, ବସ ଏଠି।
ମତେ ଧରିବା ତୋର କିଛି ଦରକାର ନାହିଁ। ଛାଡ଼ ରୂପା।
ବସ ଭାଇ।
ମୁଁ ଏକା ରହିବାକୁ ଚାହେଁ, ମତେ ଛାଡ଼।
ଭାଇ,
ମତେ ଏକା ରହିବାକୁ ଦେ କହିଲି ନା। ଚାଲ, ଛାଡ଼।
ଭାଇ ବସ, ଏଠି ବସ ଭାଇ। ବ ତୁ।
ନା, ଛାଡ଼। ତୁମେମାନେ କ'ଣ ଭାବୁଛ ମୁଁ ନିଶାରେ ଅଛି? ମୁଁ ବିଲକୁଲ ଠିକ ଅଛି। ତମର କେହି ମତେ ଧରିବା ଦରକାର ନାହିଁ। ମୁଁ ବିଲକୁଲ ଠିକ ଅଛି।
କିନ୍ତୁ ରୁଦ୍ର।
ଓ ହୋ ମାମା, ଚୁପ୍। ସରି ମାମା, ମୁଁ ପୁରା ଠିକ ଅଛି। ଆକ୍ଚୁଆଲି ମୋ ମନ ଭଲ ଲାଗୁନଥିଲା, ସେଇଥିପାଇଁ ଭାବିଲି ଗୋଟେ ପେକ୍ ପିଇଦେଲେ ମୋତେ ଭଲ ଲାଗିବ। କିନ୍ତୁ ପିଉ ପିଉ ପୁରା ବୋତଲଟା ପିଇଦେଲି। ହେଲେ ବି ମୁଁ ପୁରା ଠିକ ଅଛି, ପୁରାପୁରି ଫାଇନ୍, ପୁରାପୁରି ଠିକ।
ଭାଇ, ଭାଇ, ତମେ ଜମା ବି ଠିକ୍ ନାହ। ଚାଲ ରୁମକୁ ଚାଲ, ରୁମକୁ ଚାଲ।